ସମସ୍ତ ଲୋକ, ପୁରାତନ ନିୟମ ଏକ ବ୍ୟବସ୍ଥା ଅଟେ, କିନ୍ତୁ କ'ଣ ନୂତନ ନିୟମ ମଧ୍ୟ ବ୍ୟବସ୍ଥା ନୁହେଁ?
옛 언약도 율법이지만 새 언약도 율법 아니겠습니까? 율법의 역할이 무슨 역할을 한다고 했습니까?
ବ୍ୟବସ୍ଥାର ଭୂମିକା ବିଷୟରେ ବାଇବଲ କ'ଣ କହେ?
우리를 그리스도께로 인도하는 몽학 선생 역할을 한다고 되어 있지 않습니까?
କ'ଣ ତାହା କହେ ନାହିଁ କି ପୁରାତନ ନିୟମର ବ୍ୟବସ୍ଥା ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ୍ଭର ଶିକ୍ଷକ ସ୍ୱରୂପ ହୋଇଅଛି?
우리 갈라디아서 3장 24절의 말씀 함께 보겠습니다.
ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 3 ପଦ 24କୁ ଏକ ସଙ୍ଗରେ ପଢ଼ିବା।
이같이 율법이 우리를 그리스도에게 인도하는 몽학 선생이 되어라고 했습니다.
ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମ୍ଭମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା।
여기서 말하는 율법은 모세 율법을 얘기하죠.
ଏଠାରେ କ'ଣ ଏହି ବ୍ୟବସ୍ଥା ମୋଶାଙ୍କ ବ୍ୟବସ୍ଥା ନୁହେଁ? ପୁରାତନ ନିୟମର ବ୍ୟବସ୍ଥା ଆମ୍ଭକୁ ପ୍ରଥମ ଆଗମନ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଭୂମିକା ପ୍ରଦର୍ଶନ କଲା।
옛 언약의 율법은 초림에 오신 그리스도께로 인도하는 역할을 했다.
ତେବେ ପୁଣି ନୂତନ ନିୟମର ବ୍ୟବସ୍ଥା ବିଷୟରେ କ'ଣ, ଯାହାକୁ ଆଜି ଆମ୍ଭେ ପାଳନ କରୁ?
오늘날 우리가 지키고 있는 모든 새 언약의 율법은 결국 누구에게로 우리를 안내하고 있습니까?
ନୂତନ ନିୟମର ବ୍ୟବସ୍ଥା ଆମ୍ଭମାନଙ୍କୁ କାହା ପାଖକୁ ପହଞ୍ଚାଇଥାଏ? ଏହା ଆମ୍ଭକୁ ସ୍ୱର୍ଗୀୟ ମାତାଙ୍କ ପାଖକୁ ପହଞ୍ଚାଇଥାଏ।
이것을 위해서 아버지께서 다시 이 땅에 오시게 됩니다.
ଏହା ନିମନ୍ତେ ପିତା ପୁଣି ଥରେ ଏହି ପୃଥିବୀକୁ ଆସିଲେ। ବିଶ୍ରାମ ଦିନ, ନିସ୍ତାର ପର୍ବ ଓ ନୂତନ ନିୟମର ସମସ୍ତ ବ୍ୟବସ୍ଥାକୁ ପୁନଃସ୍ଥାପିତ କରିବା ଦ୍ୱାରା ଯାହା ହଜିଯାଇଥିଲା, ବିକୃତ କରାଯାଇଥିଲା ଏବଂ ନଷ୍ଟ କରାଯାଇଥିଲା, ପିତା ପରିତ୍ରାଣର ପଥ ସ୍ଥାପିତ କଲେ, ଯାହାଦ୍ୱାରା ଆମ୍ଭେ ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କ ସହିତ ସାକ୍ଷାତ ହୋଇପାରିବା ଏବଂ ଅନନ୍ତ ସ୍ୱର୍ଗର ରାଜ୍ୟକୁ ଫେରିପାରିବା।
잃어버리고 이지러지고 파손된 안식일을 복구시키시고 율법을 복구시키시고 새 언약의 모든 율법을 전부 복구시키시는 그 이면에는 결국 예루살렘 하늘어머니를 만나서 영원한 천국에 돌아가기를 바라시는 아버지의 어떤 구원의 길이었습니다.
କ'ଣ ଆମ୍ଭକୁ ସେହି ପଥରେ ଚାଲିବା ଉଚିତ ନୁହେଁ?
우리가 그 길을 해야지만 되지 않겠습니까? 예, 그래서 성경에는
ଏହି କାରଣରୁ ପିତା ପରମେଶ୍ୱର
아버지 하나님께서 그래서 이제 어버이 하나님의 말씀을 하는 것 가르치는 말씀이 계신데, 우리 창세기 21장 말씀 보도록 합시다.
ଆମ୍ଭକୁ ବାଇବଲରେ ଶିକ୍ଷା ଦେଇଛନ୍ତି କି ଆମ୍ଭକୁ ସେହି ସମସ୍ତ ପାଳନ କରିବା ଉଚିତ ଯାହା ମାତା ପରମେଶ୍ୱର କହନ୍ତି। ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 21ରୁ ଏକ ବାକ୍ୟ ପଢ଼ିବା, ପଦ 8।
8절의 말씀 보시면
ଆଉ ବାଳକ ବଡ଼ ହୁଅନ୍ତେ ସେମାନେ ତାକୁ ସ୍ତନପାନ ତ୍ୟାଗ କରାଇଲେ।
그 사람이 젖을 떼고 이삭이 젖을 끊은 날 아브라함이 대연을 거사하였더라.
ପୁଣି ଯେଉଁଦିନ ଇସାକକୁ ସ୍ତନପାନ ତ୍ୟାଗ କରାଇଲେ, ସେହିଦିନ ଅବ୍ରହାମ ମହାଭୋଜ ପ୍ରସ୍ତୁତ କଲେ। ଅନ୍ତରର ମିଶରୀୟା ହାଗାର ଅବ୍ରହାମଙ୍କ ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା, ସାରା ଦେଖିଲା ସେ ପରିହାସ କରୁଅଛି।
사라가 본즉 가나안 애굽 여인 하갈의 소생이 이삭을 키우는지라.
ଏ ହେତୁ ସେ ଅବ୍ରହାମକୁ କହିଲା, ତୁମ୍ଭେ ଏହି ଦାସୀକୁ ଓ ଏହାର ପୁତ୍ରକୁ ଦୂର କରିଦିଅ, କାରଣ ଏହି ଦାସୀ ପୁତ୍ର ମୋହର ପୁତ୍ର ଇସାକ ସହିତ ଉତ୍ତରାଧିକାରୀ ହେବ ନାହିଁ।
그가 아브라함에게 이르되 이 종과 그 아들을 쫓아라. 이 종의 아들은 내 아들 이삭과 함께 기업을 잇지 못하리라 하매 아브라함이 그 아들을 위하여 그 일이 깊이 근심이 되었더니 하나님이 아브라함에게 이르시되 네 아이와 네 여종을 위하여 근심치 말고 사라가 네게 이른 말을 어떻게 하라고요?
ଏହି କଥା ଶୁଣି ଅବ୍ରହାମ ଆପଣା ପୁତ୍ର ସକାଶୁ ଅତି ଦୁଃଖିତ ହେଲେ। ସେତେବେଳେ ପରମେଶ୍ୱର ଅବ୍ରହାମକୁ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ସାରା ତୁମ୍ଭକୁ ଯାହା କହୁଅଛି ତାହା କ'ଣ କର? ତାହାର ସେହି କଥାରେ ମନୋଯୋଗ କର।
다 들으라 했습니다.
ପରମେଶ୍ୱର କହିଲେ, ସାରା ତୁମ୍ଭକୁ ଯାହା କହୁଅଛି ତାହାର ସେହି କଥାରେ ମନୋଯୋଗ କର।
사라가 무슨 말을 하든지 다 들으라. 여러분, 아브라함의 가정의 역사를 통해서 보면 사라는 누구를 표상하고 있습니까?
ସମସ୍ତ ଲୋକ, ଯେତେବେଳେ ଆମ୍ଭେ ଅବ୍ରାହମଙ୍କ ପରିବାରର ଇତିହାସର ଅଧ୍ୟୟନ କରିଥାଉ, ତେବେ ସାରା କାହାକୁ ସମ୍ବନ୍ଧିତ କରେ? କ'ଣ ତାହା ମାତା ପରମେଶ୍ୱରଙ୍କୁ ସମ୍ବନ୍ଧିତ କରେ ନାହିଁ?
어머니 하나님을 표상하고 있지 않습니까?
ତେବେ ପରମେଶ୍ୱର ସାରାଙ୍କ ବିଷୟରେ କ'ଣ କହିଲେ?
하나님께서 이야기하십니다.
ସେ କହିଲେ, ସାରା ତୁମ୍ଭକୁ ଯାହା କହୁଅଛି ତାହାର ସେହି କଥାରେ ମନୋଯୋଗ କର।
사라가 네게 일러주는 말은 그 말에게 좀 들으라. 예. 우리 자녀들이 이제 영원한 천국에 들어가는 일에 있어서 어머니께서 일러주신 수많은 가르침들이 있을 것입니다.
ଏପରି ଅନେକ ଶିକ୍ଷା ଅଛି ଯାହା ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଆମ୍ଭକୁ ଦେଇଛନ୍ତି, ଯାହାଫଳରେ ଆମ୍ଭେ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବା। ସେ ଆପଣା ପ୍ରତ୍ୟେକ ସନ୍ତାନର ସେମାନଙ୍କ ସ୍ଥିତି ଅନୁସାରେ ଏକ ଏକ କରି ସତ୍ୟରେ ପଥ ପ୍ରଦର୍ଶନ କରନ୍ତି।
개개인에게는 개인을 위한 어떤 그 사람에게 맞는 어떤 진리의 방향과 방법을 일깨워 주시고 또 참으로 구원에 이를 수 있는 여러 가지 진리의 도를 우리 생활 속에서 우리가 어느 길로 가는 것이 옳을까 미처 몰라서 방황하고 어려워할 때 일러주신 여러 가지 길들이 있을 것입니다.
ଯେତେବେଳେ ଆମ୍ଭେ ଭ୍ରମରେ ବୁଲୁଥାଉ ଏବଂ ଆମ୍ଭକୁ ସଠିକ୍ ପଥ ଖୋଜିବାରେ ଅସୁବିଧା ହୋଇଥାଏ, ସେତେବେଳେ ସ୍ୱର୍ଗୀୟ ମାତା ସତ୍ୟ ଓ ପରିତ୍ରାଣରେ ଆମ୍ଭମାନଙ୍କ ନେତୃତ୍ୱ କରିବା ପାଇଁ ବିଭିନ୍ନ ପ୍ରଣାଳୀର ଉପଯୋଗ କରନ୍ତି। ଆମ୍ଭମାନଙ୍କୁ ବିଶ୍ୱାସ କରିବା ଉଚିତ କି ତାହାଙ୍କ ପଥ ଯାହା ଉପରେ ଆମ୍ଭେ ଆଜ୍ଞାକାରିତାର ସହିତ ଚାଲିଥାଉ, ତାହା ପରିତ୍ରାଣ ଆଡ଼କୁ ନେଇଯାଉଥିବା ସର୍ବୋତ୍ତମ ପଥ ଅଟେ।
그 길대로 순종하며 걸어가는 길이 최고의 어떤 구원의 길을 믿으시기 바랍니다. 그래서 이스마엘과 이삭 사이에 굉장히 갈등을 하고 있을 때 하나님께서 아브라함에게 일러주신 말씀을 사라가 무슨 말을 하든지 다 들어줘야 된단 말이죠.
ଯେତେବେଳେ ଅବ୍ରହାମ ଆପଣା ପୁତ୍ର ଇସ୍ମାଇଲ ଏବଂ ଇସାକ ମଧ୍ୟରେ ସଂଘର୍ଷରେ ଥିଲେ, ସେତେବେଳେ ପରମେଶ୍ୱର ଏହା କହୁଥାଇ, ସାରା ତୁମ୍ଭକୁ ଯାହା କହୁଅଛି ତାହାର ସେହି କଥାରେ ମନୋଯୋଗ କର, ତାହାକୁ ପାଳନ କରିବାର ପଥ ଦେଖାଇଲେ।
그게 네게 복이 될 것이다.
ତାହା ତୁମ୍ଭ ନିମନ୍ତେ ଆଶୀର୍ବାଦ ହେବ।
예, 그렇다면 오늘날 우리는 아브라함의 가정의 역사를 통해서 사라의 그 어떤 입장과 위치, 그 내용에 대해서 하늘 어머니의 진리를 알고 있고 깨닫고 있는 부분입니다.
ଆଜି ଅବ୍ରହାମଙ୍କ ପରିବାରର ଇତିହାସ ଦ୍ୱାରା ଆମ୍ଭେ ସାରାଙ୍କ ପଦକୁ ବୁଝିପାରିବା, ଯାହାଦ୍ୱାରା ଆମ୍ଭେ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସତ୍ୟତାକୁ ଅନୁଭବ କରିପାରିବା।
주신 모든 말씀을 어찌하는 게 올바른 방법이 되겠습니까?
ଆମ୍ଭକୁ ଦିଆଯାଇଥିବା ଶିକ୍ଷା ସହିତ କ'ଣ କରିବା ସର୍ବୋତ୍ତମ ଅଟେ? ଆମ୍ଭକୁ ଶିକ୍ଷାଗୁଡ଼ିକ ମାନିବା ଓ ତାହାର ପାଳନ କରିବା ଆବଶ୍ୟକ।
순종하고 듣는 것이 구원으로 가는 길입니다.
ଏହା ହିଁ ପରିତ୍ରାଣର ପଥ ଅଟେ। ପରମେଶ୍ୱର ଆମ୍ଭମାନଙ୍କ ନେତୃତ୍ୱ ସ୍ୱର୍ଗୀୟ ମାତାଙ୍କ ପାଖରେ କରିଛନ୍ତି ଏବଂ ଅବ୍ରହାମଙ୍କ ପରିବାରର ଇତିହାସ ଦ୍ୱାରା ଶିକ୍ଷା କରିଛନ୍ତି କି ଆମ୍ଭକୁ ସେ ସମସ୍ତ ପାଳନ କରିବା ଉଚିତ ଯାହା ସ୍ୱର୍ଗୀୟ ମାତା ଆମ୍ଭକୁ ଶିକ୍ଷା କରନ୍ତି।
하나님께서 우리를 하늘 어머니께로 인도해 놓으셨고 하늘 어머니의 말씀은 무슨 말을 하든지 다 들으라고 아브라함의 가정의 역사를 통해서 깨우쳐 주셨습니다. 그래서 우리에게 일러주신 그 말씀을 따라서 영원한 천국 가는 순간도 남기지 마시고 아버지 하나님께서 오실 때 하늘 어머니 모시고 할렐루야의 박수로 아버지를 또 영접하고 거룩한 우리 다 입성할 수 있는 은혜로운 우리 시온 가족을 찾으시기를 여러분을 부탁합니다.
ପରମେଶ୍ୱରଙ୍କ ବାକ୍ୟର ପାଳନ କରୁଥାଇ ଯେତେବେଳେ ଆମ୍ଭମାନଙ୍କ ସ୍ୱର୍ଗୀୟ ପିତା ଆସିବେ, ତେବେ ଆସନ୍ତୁ ଆମ୍ଭେ ହାଲେଲୁୟାର ଜୟଧ୍ୱନି ସହିତ ସୁନ୍ଦର ଭାବରେ ତାହାଙ୍କୁ ସ୍ୱୀକାର କରିବା। ଆପଣ ସମସ୍ତଙ୍କୁ ସିୟୋନର ଅନୁଗ୍ରହପୂର୍ଣ୍ଣ ସନ୍ତାନ ହେବା ପାଇଁ କହୁଥାଇ, ଯେଉଁମାନଙ୍କ ମଧ୍ୟରୁ ଗୋଟିଏ ହେଲେ ହଜିବା ବିନା ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ସହିତ ଆମ୍ଭମାନଙ୍କ ପବିତ୍ର ସ୍ୱର୍ଗୀୟ ଘରେ ପ୍ରବେଶ କରିବା। ମୁଁ ଏହି ଉପଦେଶକୁ ସମାପ୍ତ କରୁଅଛି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.